ଜୟ ଜଗନ୍ନାଥ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବର୍ତ୍ତମାନ ଅଫିସରୁ ଯାଉଛି ଘରକୁ। ଯିବା ବାଟରେ ଗୋଟେ ସୁନ୍ଦର ପ୍ଲାଣ୍ଟେସନ୍ ଗାର୍ଡ଼େନଟେ ପଡ଼ିବ। ସେଇଟା ଗୋଟେ ସର୍ଟ ଭିଡ଼ିଓଟେ କରିବି କି ଦେଖିବା ପାଇଁ ବହୁତ ଇଚ୍ଛା ମୋର, ଆପଣଙ୍କୁ ଦେଖେଇବି। ଜଷ୍ଟ ଟ୍ରାଫିକ୍ ଲାଇଟ୍ କ୍ରସ୍ କରିକି ଗଲା ପରେ ସେଇଟା ପ୍ଲାଣ୍ଟେସନ୍ଟା ପଡ଼ିବ। ଏଇଟା ଜୁରୋଙ୍ଗ ଇଷ୍ଟ ଏରିଆ। ବର୍ତ୍ତମାନ ଏଇଠି ଆମ ଆକ୍ଚୁଆଲି କହିବାକୁ ଗଲେ ଏଇଟା ଆମ ରୁମ୍ ପାଖରେ ଏଇ ପ୍ଲାଣ୍ଟେସନ୍ଟା ହେଇଛି। ଏଇଟା ମୋର ଆଜି ମନେ ପଡ଼ିଲା, ମୁଁ କହିଲି ନା ଏ ଭିଡ଼ିଓଟା ଏଠି କରିବା। ସବୁ ପ୍ରକାର ଫୁଲଠୁ ଆରମ୍ଭ କରିକି flowers garden and fruits, money plant, ଛୋଟ ଛୋଟ ସବୁ ପ୍ଲାଣ୍ଟେସନ୍ ହେଇଛି। ତାକୁ ସବୁ ଏଠୁ କିଣିକି ନେଉଛନ୍ତି ବି, ସପ୍ଲାୟର ଆସିବେ, ଏଠୁ କିଣିକି ନେଇକି ଯିବେ ଗାର୍ଡ଼େନିଂ କରିବା ପାଇଁ। ଏଠି one type of small wholesale plantation garden ଆଉ ଲୋଡ଼ିଂ ବେ ୱାର୍ଲଡ ଫାର୍ମ। ଆପଣ ଦେଖୁଥିବେ, ଏଇଟା ମୁଁ ତା ସେ ବାଉଣ୍ଡ୍ରିର ସାଇଡ଼୍ରେ ସାଇଡ଼୍ରେ ଚାଲି ଯାଉଛି। ଏଇଟା ହେଉଛି ୱାକ୍ we. ଆଜି ଟିକେ ବର୍ଷା ହେଇଯାଇଛି, ଯାହାଫଳରେ ଠାଏ ଠାଏ ପାଣି ବି ଅଛି ଏ ଜାଗାରେ। ପ୍ଲାଣ୍ଟେସନ୍ ଉପରେ ଯେଉଁ କଳା କଲର୍ର ଅଖା ଦିଆଯାଏ, ସୂର୍ଯ୍ୟକିରଣ ଏଇଟା ଭିତରେ ବେଶୀ ଇଏ ରହିବନି, ଝାପ୍ସା ସୂର୍ଯ୍ୟକିରଣ ପଡ଼ିବ ଭିତରକୁ। ତାଙ୍କର ସାଇଣ୍ଟିଫିକାଲି ସେ କରିଛନ୍ତି ସେଇଟା। ଏଇଟା ଦିନ ବେଳା ହେଇଥିଲେ ଆଉ ଟିକେ ଭଲ ଦେଖାଯାଇଥାନ୍ତା। ଏଇଟା ରାତିଟା, ତେଣୁକରି ଆପଣମାନଙ୍କୁ ଠିକ୍ ସେ ଦେଖାଯାଉନଥିବ ବୋଧେ। ଏଇଟା ଦେଖନ୍ତୁ, ସବୁ ଏଇଭଳିଆ ପ୍ଲାଣ୍ଟେସନ୍ ଚାଲିଛି ସବୁ ଷ୍ଟାଣ୍ଡରେ। ଏଟା ଦେଖୁଥିବେ, ବର୍ତ୍ତମାନ ପ୍ଲାଣ୍ଟରେ ସବୁ ଷ୍ଟାଣ୍ଡରେ କରାହେଇକି ତା ତଳେ ପ୍ଲାଷ୍ଟିକର ସବୁ ଷ୍ଟାଣ୍ଡ କରାହେଇଛି। ସେଥିରେ ସବୁ ପ୍ଲାଣ୍ଟେସନ୍ କରାହେଇକି ସବୁ ତାକୁ ସପୋର୍ଟ କରିବା ପାଇଁ ସବୁ ଷ୍ଟିକ୍ ରଖିଛନ୍ତି, ତାର ଜାଲି ବି ଦେଇଛନ୍ତି। ଏଇଟା ହେଉଛି ସବୁ ମନି ପ୍ଲାଣ୍ଟଟା। ଏଇଟା ଗୋଟେ, ଏଇଟା ମୋତେ ଜଣା ନାହିଁ ମନି ପ୍ଲାଣ୍ଟ। ସବୁ ପ୍ରକାର ବିଭିନ୍ନ ପ୍ରକାର ୱାର୍ଲଡର ସବୁ ଦେଶ ସବୁ ଜାଗାରେ ହିଁ ଏଠି ପ୍ଲାଣ୍ଟେସନ୍ ସବୁ ମିଳିବ। ତ ଏଇଭଳିଆ ପ୍ଲାଣ୍ଟେସନ୍ ସବୁ ଏମିତି ଷ୍ଟାଣ୍ଡରେ ସବୁ କରାହେଇଛି। ଏଠି ସବୁ ତାର ସବୁ ସେଥିରେ ଷ୍ଟିକରିଂ ବି ହେଇଛି, ଯାହା ରେଟ୍ ବି ଆମାଉଣ୍ଟ ଅଛି, କେଉଁଟା କେତେ ଡଲାର। ଏସବୁ ଆପଣମାନେ ଦେଖୁଥିବେ ରାତିରେ। ଏଇଟା ଦିନବେଳା ଆଉ ଟିକେ ଭଲ ଲାଗେ ନା ଲାଇଟିଂରେ। ମୁଁ ଏଇଟା ଯାଉଥିଲି ରାତିରେ ତ, ତେଣୁ ଏଇ ବାଟଟା ଏଇଟା ବହୁତ ଦିନରୁ ଇଚ୍ଛା ଥିଲା ଏଇଟା ଦେଖେଇବା ପାଇଁ। ଏଇଟା ଯେଉଁ କହନ୍ତି ଆମର ମନି ପ୍ଲାଣ୍ଟ, ଏଇଟା ବହୁତ ବଡ଼ ବଡ଼ ହେଇଯାଇଛି। ଭିତରକୁ ଯିବା ହେଇଥିଲେ ଦିନରେ ଯାଇ ହେବ। ଏ ଗେଟ୍ ପଡ଼ିଯାଇଛି ସେ ଭିତରେ। ଆଉ ଏଇଟା ହେଉଛି ଗୋଟେ, ଏଇଟା HD block. ଏ ଭିତରେ ୱାକିଂ we ବି ଅଛି। ସବୁ ଜାଗା ଜାଗାରେ ସବୁ ଚେୟାର ରେଷ୍ଟ ଅଛି। ଏ ଗୋଟେ ଏଇଟା କ'ଣ ଚୁଆ ଭଳିଆ କରିଛନ୍ତି, ପାଣିଟାକୁ ରଖୁଛନ୍ତି। ଏଥିରେ ବହୁତ ପ୍ରକାର ମାଛ ବି ଛାଡ଼ିଛନ୍ତି।
ଦେଖୁଥିବେ ଆପଣ କେତେ ସାରା ପ୍ଲାଣ୍ଟେସନ୍ ହେଇଛି। ଏମିତିକି ଭିତରେ ବି ପ୍ଲାଣ୍ଟେସନ୍ ସେପଟେ ସିଆଡ଼େ ଆଗକୁ ଅଛି। ମୁଁ ଏପଟେ ଭିତରେ ପଟେ ଦେଇକି ଯାଉଛି। ଏଇଟା ଯେଉଁ ଆମର ଚାଇନିଜ୍ ଲେମ୍ବୁ, ଏଇଟା ତାଙ୍କର ଚାଇନିଜ୍ ନ୍ୟୁ ଇୟର୍ସ ଟାଇମ୍ରେ ଏ ଗଛଟା ନେଇକି ଅଫିସ ଇଏ। ଏଇଟା ଆମର ପଦ୍ମ ପତ୍ର, ପଦ୍ମପତ୍ର। ଏଇଟା ହେଉଛି କଇଁ, ଏଇଟା ପଦ୍ମପତ୍ର। ଏଥିରେ ସବୁ ବିଭିନ୍ନ ପ୍ରକାର ପାଣିରେ ଭାସୁଥିବା ପ୍ଲାଣ୍ଟ ସବୁ, କଇଁ ଆଉ ଗୋଟେ ସେଇଟା ମୁଁ ଜାଣିନି। ସବୁ ସାରୁ ଗଛ ଦେଖୁଥିବେ, ସାରୁ ଗଛର କଡ଼ା ବି ଆସିଛି। ହଁ, ଏଇଟା ଦେଖୁଥିବେ ସବୁ। ଏଇଟା ଫ୍ଲାୱାର ପ୍ଲାଣ୍ଟ। ଏଇଟା ଫ୍ଲାୱାର, ଏଇଟା ଲେମ୍ବୁ, ଗ୍ରେପ୍ସ, ଏଇଟା ଗ୍ରେପ୍ସ, ଏଇଟା ଫ୍ଲାୱାର୍ସ। ଏଇଟା ନାଇଟ୍ ଟୁରିଷ୍ଟ ଆଉ କହେ ଗୋଟେ ଛୋଟିଆ ଆଉ ସର୍ଟ ଭିଡ଼ିଓ ଗୋଟେ ହେବ। ଆଉ ଲାଗିଛି ହାଇ କାୱାଙ୍ଗ ଗାର୍ଡେନ। ଅରେଞ୍ଜ $2 ଦେଲେ ଅରେଞ୍ଜ ଜୁସ୍ ପିଇବେ। ଆଉ କ'ଣ, ଆଉ ଗୋଟେ ସୁନ୍ଦର ଜିନିଷଟା ଆପଣଙ୍କୁ ଦେଖେଇବି। ଏଠି ଛୁଆ ଛୋଟ କିଡ଼୍ସ ମାନଙ୍କର ସୁଇମିଂ ପୁଲ୍, ସେମାନେ ଟ୍ରେନିଂ ନିଅନ୍ତି ଏଇଠି। ଏଟାକୁ ସେମାନେ ଛୋଟ ଛୋଟ ଛୁଆମାନେ ସୁଇମିଂ ଟ୍ରେନିଂ ନିଅନ୍ତି। Swimming lessons for all ages, ଏଇଟା ସବୁ ପ୍ରକାର ଏଜେସ୍। ବାକି ଗୋଟେ ଛୋଟଟେ ଅଛି, ସେଇଟା କେବଳ ଚାଇଲ୍ଡ କିଡ଼୍ସ ପାଇଁ। ଆଉ ଏଇଟା ହେଉଛି ଏଇଟା ଡଗିଙ୍କର ସେଲୁନ୍, ଚୁଟି ଅଧିକ ହେଲେ କାଟିବେ ସେମାନେ। ଆଉ ଏଇଟା ତାର ସୁଇମିଂ ପୁଲ୍, ସେମାନେ ଏଠି ସୁଇମିଂ କରିବେ, ରନିଂ କରିବେ, ରନିଂ। ଏଇଟା ହେଉଛି ଆମର ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍ ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡଟା। ଜେପିଜ୍ ହବ୍, ୟା ନାଁ ହେଉଛି ଜେପିଜ୍ ହବ୍। ଆଉ ଆଗରେ ଗଲେ ଆମର ଭେଜିଟେବୁଲ୍ ପ୍ଲାଣ୍ଟେସନ୍ ଦେଖିବେ। ଏଇଟା ଗୋଟେ 200, 200 ନୁହଁ ତ 100 ମିଟର ଦୂର ହେବ ଆମ ରୁମ୍ରୁ। ଏଇ ଜାଗାରେ ଏଇଟା ବର୍ତ୍ତମାନ ବନିଆ ହେଇଛି ଜେପିଜ୍। ଏଇଟା ଦେଖୁଥିବେ, ଏଇଟା ପାର୍କଟା Singapore largest dog water park। ସବୁ ଏଇଟା ନେବା 4 ଓ କ୍ଲକ୍ ଆଫ୍ଟର ସବୁ ବହୁତ ଡଗି ଆସନ୍ତି। ଡଗ୍ ବି ବଡ଼ ଛୋଟ ସବୁ ଆସିକି ଏଠି ଇଏ କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କର ମାଷ୍ଟର ଆସନ୍ତି, ଟ୍ରେନିଂ ଦେବେ। ଏଇଟା ଗୋଟେ ଗ୍ରାଉଣ୍ଡଟା, ଆଉ ଏପଟେ ଅଛି ଡଗ୍ ରନିଂ ପାର୍କ। ଫ୍ଲାଏଓଭରଟା ସେପଟେ IMM ମଲ୍ଟେ। ଆଉ କେତେବେଳେ IM ଭିତରକୁ ଯିବା। IM ଭିତରେ ବହୁତ ପ୍ରକାର ଆଉଟଲେଟ୍ ଅଛି ବ୍ରାଣ୍ଡେଡ଼ର, ତାକୁ ଦେଖେଇବି ସବୁ ପ୍ରକାର। ଏଇଟା ହେଉଛି ଡଗ୍ ରନିଂ ଟ୍ରେନିଂ ଗ୍ରାଉଣ୍ଡଟା।
ତା ପାଖଟା ହେଉଛି ଭେଜିଟେବୁଲ୍ ସବୁ ପ୍ଲାଣ୍ଟେସନ୍ କରାହେଇଛି, ସେଡ୍ ଟଣା ହେଇକି। ଏଇଟା ଆପଣ ଦେଖୁଥିବେ IMM। ଏଇଟା JPG କମ୍ୟୁନିଟି ଗାର୍ଡ଼େନ୍। ଏଇଟା ସବୁ ପ୍ରକାର ତା ଭିତରେ ଫ୍ରୁଟ୍ସ, ବିଭିନ୍ନ ପ୍ରକାର fruits, pumpkin, banana, cucumber, all types of fruits garden ସବୁ ଛୋଟ ଛୋଟ ଗାର୍ଡ଼େନ୍ କରାହେଇକି ତାକୁ ଏଇଟା ବହୁତ ହି ଅର୍ଗାନିକ୍ ଇଏ କଢ଼ା ହେଉଛି, ସବୁ ଅର୍ଗାନିକ୍। Thank you. Zebra crossing କଲେ ଅଟୋମେଟିକ୍ କାର୍ ରହିଯିବ, ଆପଣଙ୍କୁ ସେ ଯିବାକୁ ଦେବ ପ୍ରଥମେ। ଏଇଟା ଆଉ IMMର ବିଲ୍ଡିଂଟା। ଟ୍ରାଫିକ୍ କ୍ରସ୍ କଲା ପରେ ଗୋଟେ 50 ମିଟର ଗଲା ପରେ ଆମ ରୁମ୍ଟି ପଡ଼ିବ। ଆଉ ଆପଣ କେବେ ହେଲେ ଏଠି ଫିଲ୍ମ ଆଲୋନ୍ ଫିଲ୍ମ କରିବେନି। କେତେ ବି ରାତିରେ ଆସନ୍ତୁ, ଯାଆନ୍ତୁ କୁଆଡ଼େ ବି, ଏମିତି ଷ୍ଟ୍ରିଟ୍ ଲାଇଟ୍ ଆଉ ଯିବା ପାଇଁ ୱାକ୍ we ସ୍ୱତନ୍ତ୍ର। ଆପଣ ରୋଡ଼କୁ ଟଚ୍ କରିବେନି। ଯେଉଁଠି ଟ୍ରାଫିକ୍ ଅଛି, ସେଠି ଟ୍ରାଫିକ୍ ରୁଲ୍ ମାନିକି ରୋଡ଼ କ୍ରସ୍ କରିବେ, ଫେର ୱାକ୍ we ଚାଲୁ ହେଇଯିବ। ଚାଲିବା ଲୋକ ପାଇଁ ସ୍ୱତନ୍ତ୍ର ରୋଡ଼, ଗାଡ଼ି ମଟରଙ୍କ ପାଇଁ ସ୍ୱତନ୍ତ୍ର ରୋଡ଼। ଆଉ କୌଣସି ବେଆଇନ ଭାବେ ଯିବେନି। ସମୟ ପରେ CC camera ସବୁ ଟ୍ରାଫିକ୍ ଜୋନ୍ରେ ଅଛି, ଫାଇନ୍ ବି ହୋଇପାରେ। ତେଣୁ ଯେଉଁ ଭାଇମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ତ ସେୟାର କରୁନାହାନ୍ତି, ଆଉ ଆଗକୁ ବଢ଼ିବା ପାଇଁ ତାହେଲେ ପ୍ରଶ୍ରୟ ଦେଲେ ସିନା। ମୁଁ ସେ ଯେତେ ସେୟାର କରିବେ, ମୋତେ ଗୋଟେ ସେତେ ଆଗ୍ରହ ଲାଗିବ ଭିଡ଼ିଓଟି ବନେଇବା ପାଇଁ। ଆପଣ କଞ୍ଜୁସ କରନ୍ତୁନି, ସେୟାର କରନ୍ତୁ। ବହୁତ ଲୋକ ତ ସେୟାର କରିବେନି। ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏଇଟା ହେଉଛି ଗୋଟେ 25 କିଲୋମିଟର୍ସ, ଏଇଟା ଗୋଟେ 25 କିଲୋମିଟର, ଏଇଟା ୱାକ୍ we. ଏଠି ସକାଳୁ ସନ୍ଧ୍ୟାବେଳେ ବହୁତ ଲୋକ ରନିଂ କରନ୍ତି ଏ ରୋଡ଼ରେ। ଏଇଟା ଏମିତି ପଡ଼ିଛି, ଏଇଟା ଗୋଟେ ଡ୍ରେନେଜଟେ। ଏ ଡ୍ରେନେଜ୍ ସାଇଡ଼୍ଟା ହେଉଛି ୱାକ୍ we. ଏଇଟା ଏଇଭଳିଆ ଦିଆଯାଇଛି, ଷ୍ଟ୍ରିଟ୍ ଲାଇଟ୍ ବି ଅଛି। ଏଇଟା ବହୁତ ସୁନ୍ଦର, ଦୁଇ ପଟେ ସବୁ ଫ୍ଲାୱାର ପ୍ଲାଣ୍ଟେସନ୍ ହେଇଛି, ସବୁ ପ୍ରକାର ଗଛ ବି ଲାଗିଛି, ସୁନ୍ଦର ସୁନ୍ଦର ଗଛ। ଆଉ ଏ ଡ୍ରେନେଜଟା ଏଇଟା ଗୋଟେ 25 କିଲୋମିଟର ରାଉଣ୍ଡିଂରେ କରାହେଇଛି। ଆଉ ଭିଡ଼ିଓଟିକୁ ଏଇଠି ବର୍ତ୍ତମାନ ରଖୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ।